ଦେଖନ୍ତୁ, ଏଇଟା ପ୍ରଚେଷ୍ଟା, ଏଇଟା ମୁଁ କହିବିନି ଯଦି 1936 ମସିହାରୁ ଆସିକି 2023 ମସିହାରେ ଆମେ ପହଞ୍ଚିଲେଣି, କେଉଁଟା ହେଇଯିବ ଆଉ କେଉଁଟା କାଲି ସକାଳ ପାଇଲା ବେଳକୁ ହେଇଯିବ, ସେମିତି କଥା ନାହିଁ। ଇଏ ଗୋଟେ ନିରନ୍ତର ଗୋଟେ ପ୍ରକ୍ରିୟା ଆଉ ପ୍ରଚେଷ୍ଟା ରହିବା ଦରକାର। ହେବ ବୋଲି ଭାବିକି ସେ ସକାରାତ୍ମକ ଚିନ୍ତାକୁ ନେଇକି ଆମେ ଆଗେଇବା ଦରକାର ଯେ ହେବ ତ ନିଶ୍ଚିତ। ଯଦି ମନ ଭିତରେ ସମସ୍ତଙ୍କର ଆସିଗଲା ନିଶ୍ଚୟ ହେବ, ତ ମୋର ବିଶ୍ୱାସ ସେ ନିଶ୍ଚିତ ଭାବରେ ସେଇଟା ଦୂରେଇ ଯିବା ଆରମ୍ଭ କଲେ ଏବଂ ଯେଉଁଥିପାଇଁ କି ସିନେମା ହଲ୍ ନ ଚାଲିବା ସେଠି ଗୋଟେ କାରଣ। ତାପରେ ଯେଉଁ ପ୍ରୋତ୍ସାହନ ଗୁଡ଼ିକ ଥିଲା ଆମର ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ବା ବିଭିନ୍ନ ଯାହା ବି ଥିଲା, ସେଇଟା ଗୋଟେ ଥିଲା। ପ୍ଲସ୍ ଆପଣଙ୍କର ଯେତେବେଳେ ଆସିଲା ମହାବାତ୍ୟା, ସେତେବେଳେ ଅନେକ ଆମର ସିନେମା ଘର ଗୁଡ଼ିକ କ୍ଷତିଗ୍ରସ୍ତ ହେଲା, ତାର ଆପଣ ହେଇପାରିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ଆପଣ ଯେତେବେଳେ ଝଡ଼ ବାତ୍ୟା ଆସିଛି, କୋଉଠି ନା କୋଉଠି ଗୋଟେ ଦୁଇଟା, ଗୋଟେ ଦୁଇଟା ସିନେମା ହଲ୍ ବନ୍ଦ। ଆଉ ଯେତେବେଳେ ଏ ମହାମାରୀ ଆସିଲା, ତାପରେ ଯେତେବେଳେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ବନ୍ଦ ହେଇଗଲା, ସେତେବେଳେ ଲୋକଙ୍କୁ ପଇସା ଦେବା ପାଇଁ ଆଉ ଯେଉଁମାନେ ପ୍ରେକ୍ଷାଳୟ ମାଲିକ ଥିଲେ ତାଙ୍କ ପାଖରେ ପଇସା ନଥିଲା, ଯେଉଁ ଲୋକମାନେ ସେଠି ଚାକିରି କରୁଥିଲେ ତାଙ୍କ ଦରମା ଦେବା ପାଇଁ ପଇସା ନଥିଲା। ସେତେବେଳେ ଅନେକ ଗୁଡ଼ିଏ ସିନେମା ହଲ୍ ବନ୍ଦ ହେଇଗଲା। ଆଉ ସେଗୁଡ଼ିକ ପର୍ଟିକୁଲାରଲି ଯେଉଁଟା ବନ୍ଦ ହେଇଛି, ସେ ସବୁ ଜାଗା ଗୁଡ଼ିକରେ ଯେଉଁଠି ଓଡ଼ିଆ ସିନେମା ଚାଲୁଥିଲା। ହିନ୍ଦୀ ସିନେମା ଚାଲୁଥିବା ଜାଗାରେ ବନ୍ଦ ହେଇନି, ବିଶେଷ ବିଶେଷ କ୍ଷତିଗ୍ରସ୍ତ ହେଇନି, କିନ୍ତୁ ଓଡ଼ିଆ ସିନେମା ଚାଲୁଥିବା ଯେଉଁ ଜାଗା ଗୁଡ଼ିକରେ ପ୍ରେକ୍ଷାଳୟ ଥିଲା, ସେ ଜାଗା ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେଲା ଏବଂ ବନ୍ଦ ହେଇଗଲା।